ଏବେ ଏବେ ସରକାରଙ୍କ ପକ୍ଷରୁ ଆଉ କିଛି ବଡ଼ ଘୋଷଣା ଆସିଛି, ଯାହାକି ପୁଣି ସରକାରଙ୍କ ପକ୍ଷରୁ ଆପଣଙ୍କୁ ପଇସା ମିଳିବ। କିଛି ନୂଆ ଯୋଜନା ଘୋଷଣା ହୋଇଛି। ତା ଛଡ଼ା ସିଲିଣ୍ଡରର ରେଟ୍ ମଧ୍ୟ କମିଯାଇଛି। ତେବେ କ'ଣ ରହିଛି ଆଜିର ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ୍ ଜାରି ରହିଥିବା ବେଳେ ସାଧାରଣ ଜନତାଙ୍କ ପାଇଁ ଏକ ଖୁସି ଖବର। ଏସବୁ ଭିତରେ ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ଦର ପୁଣି କମିଛି। ଗତ ମାସରେ ଏଲ୍ପିଜି ସିଲିଣ୍ଡର ଦାମ କମିଥିବା ବେଳେ ଚଳିତ ମାସ ଆରମ୍ଭରୁ ଏହି ସିଲିଣ୍ଡର ଦାମ ପୁଣି ଥରେ କମିଛି। 14.2 କିଲୋଗ୍ରାମର ଅଣ ସବସିଡି ସିଲିଣ୍ଡର ଦାମ 162 ଟଙ୍କା 50 ପଇସା ଶସ୍ତା ହୋଇଛି। ଗ୍ୟାସ୍ ଦାମ 744 ଟଙ୍କାରୁ ପୂର୍ବ ଥିଲା, ଯାହାକି ଏବେ 581 ଟଙ୍କା 50 ପଇସା ହୋଇଛି। ଆଜିଠୁ ଏହି ନୂଆ ଦର ମଧ୍ୟ ଲାଗୁ ହେବ। ଆଉ ନେକ୍ସଟ ଖବରଟି, ରାଜ୍ୟ ସରକାରଙ୍କ ତରଫରୁ ହିତାଧିକାରୀଙ୍କୁ 100 ଟଙ୍କା ଲେଖାଏଁ ଗ୍ରୀଷ୍ମକାଳୀନ ସହାୟତା ମିଳିବ। ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀଙ୍କୁ ଏହି ସହାୟତା ଦିଆଯିବ। ଏହି ଯୋଜନାରେ ରାଜ୍ୟର 48 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି ଶୁକ୍ରବାର ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ପ୍ରତି 2 ବର୍ଷରେ ଥରେ ରାଜ୍ୟ ସରକାର ଏହି ଗ୍ରୀଷ୍ମକାଳୀନ ଭତ୍ତା ପ୍ରଦାନ କରିଥାନ୍ତି। ତେଣୁ ଏଥର ମଧ୍ୟ ରାଜ୍ୟ ସରକାର ଏହି ଭତ୍ତା ପ୍ରଦାନ କରିବେ। ମେ ଶେଷ ସୁଦ୍ଧା ସମସ୍ତ ହିତାଧିକାରୀମାନଙ୍କୁ ଏହି ସହାୟତା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ଆପଣମାନେ ମଧୁସୂଦନ ପେନ୍ସନ୍ ଯୋଜନାରେ ନେଉଛନ୍ତି ପ୍ରତ୍ୟେକ ମାସ, ଏମିତିକି ଏହି ଯୋଜନାରେ ଆପଣଙ୍କର ଲିଷ୍ଟରେ ନାମ ଅଛି, ତା ଛଡ଼ା ଜାତୀୟ ସାମାଜିକ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ଆପଣମାନଙ୍କୁ 100 ଟଙ୍କା ଲେଖାଏଁ ମିଳିବ ଏହି ମେ ମାସ ଶେଷ ସୁଦ୍ଧା। ସେହିପରି କିନ୍ନରମାନଙ୍କ ପାଇଁ କାମ କରୁଥିବା 11ଟି ଅନୁଷ୍ଠାନକୁ ସହାୟତା ପ୍ରଦାନ କରାଯିବ। 11ଟି ଅନୁଷ୍ଠାନକୁ 2 କୋଟି 50 ଲକ୍ଷ ଟଙ୍କା ଦିଆଯିବ। ଏହି ଅନୁଷ୍ଠାନ କିନ୍ନରମାନଙ୍କୁ ସଚେତନ ସହ ସମାଜର ମୁଖ୍ୟ ସ୍ରୋତର ସାମିଲ କରିବା ପାଇଁ କାର୍ଯ୍ୟ କରିବେ ବୋଲି ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏଇ ଥିଲା ଆଜିର ବଡ଼ ଦମଦାର ନ୍ୟୁଜ୍ ଦୁଇଟି। ଆପଣମାନଙ୍କର କେଉଁ ସିଲିଣ୍ଡର ରହିଛି, ନିହାତି କମେଣ୍ଟ କରନ୍ତୁ। ତା ଛଡ଼ା ଆପଣମାନଙ୍କ ଫ୍ୟାମିଲିରେ କେହି ପେନ୍ସନ୍ ନେଉଛନ୍ତି କି ନାହିଁ, ତାହା ମଧ୍ୟ ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ।